ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜହ୍ନିରେ ଗୋଟେ ନୂଆ ଆଇଟମ୍ ଦେଖେଇବି। ଜହ୍ନିରେ ଗୋଟେ ଭଲ ୟୁନିକ୍ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ବର୍ତ୍ତମାନ 500 ଗ୍ରାମ ଜହ୍ନି ନେଇଛି। ଦେଖନ୍ତୁ, ଭଲ ଭାବରେ ଜହ୍ନିର ଉପରେ ଏଇ ଚୋପାକୁ ମୁଁ ଛଡ଼େଇ ଦେବି। ତାପରେ ମୁଁ ତାକୁ ସାଇଜ୍ କରିକି ଛୋଟ ଛୋଟ ପିସ୍ କରିକି କାଟି ନେବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କାଟିକି ଦେଖେଇବି। ଦେଖନ୍ତୁ, ମୁଁ କେମିତି ଜହ୍ନିର ଏଇ ଉପର ଅଂଶ, ଏଇ ଉପର ଚୋପାକୁ କେମିତି ବଢ଼ିଆ ସେ ପୁରା ବାହାର କରିଦେଇଛି। ପୁରା ଫାଇନ୍ ସେ ବାହାର କରିକି ଦେଖନ୍ତୁ ମୁଁ ରଖିଦେଇଛି। ଅଲରେଡ଼ି ମୁଁ ଏ ଜହ୍ନିକୁ ଚୋପା ଛଡ଼େଇକି ତାକୁ ଧୋଇ ଦେଇଛି, କାହିଁକିନା ମୁଁ କାଟିଲା ପରେ ଆଉ ଧୋଇବିନି। ତାକୁ ଭଲ ଭାବରେ ଏମିତି ଆଗରୁ ମୁଁ ଧୋଇ ଦେଇଛି। ଧୋଇଲା ପରେ ଆପଣମାନେ ବି କାଟି ସାରିକି ତାକୁ ଧୋଇଲେ ବି ଚଳିବ, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରେ। ସେଥିପାଇଁ ମୁଁ ଆଗୁଆ ତାକୁ ଧୋଇକି ତାପରେ ମୁଁ କାଟି ନେବି ଛୋଟ ଛୋଟ କରି। ବର୍ତ୍ତମାନ ଦେଖନ୍ତୁ, ମୋ ଜହ୍ନିକୁ ଏଇ ସାଇଜ୍ରେ ଏମିତି ପୁରା ପିସ୍ କରି କାଟି ନେଇଛି। ଏମିତି ବି ବଡ଼ ବଡ଼ ଖଣ୍ଡ ବି କରିଛି, କାହିଁକିନା ଜହ୍ନି ତ ବହୁତ ସଫ୍ଟ, ଜଲ୍ଦି ବି ସିଝିଯିବ। ଦେଖିନିଅନ୍ତୁ, ଏମିତି କରି କାଟିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରିବି ଜହ୍ନି ରାଇତା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ଜହ୍ନି ରାଇତା ପାଇଁ ମୁଁ ଆପଣମାନଙ୍କୁ ମସଲା କ'ଣ କ'ଣ ସବୁ ୟୁଜ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍, ଦେଖନ୍ତୁ ପୁରା ଭଲ ଭାବରେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ସୋରିଷ। ଯେହେତୁ ମୁଁ ଜହ୍ନି ରାଇତା ବନାଉଛି, ସୋରିଷ ମସଲାରେ ହିଁ ବନେଇବି। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଦେଖନ୍ତୁ, 1ରୁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଛି। ବର୍ତ୍ତମାନ ମୁଁ ଗୋଟେ ରସୁଣ ନେଇଛି, ତାକୁ ମୁଁ ଛଡ଼େଇକି ବାହାର କରିଦେଉଛି ତା'ର ଚୋପାକୁ। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ଗୋଟେ ପିଆଜ ନେଇଛି, ତାକୁ ମୁଁ କାଟି ଦେଉଛି ଛୋଟ ଛୋଟ କରିକି। ବର୍ତ୍ତମାନ ଏ ପିଆଜକୁ ମୁଁ ଏସବୁ ମସଲା ପ୍ରସ୍ତୁତ କରିଦେଇଛି ଜହ୍ନି ରାଇତା ପାଇଁ। ବର୍ତ୍ତମାନ ମୁଁ ଏ ମସଲାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ମୁଁ ଗ୍ୟାସ୍ ଅନ୍ କରିନେଇଛି, କଡ଼େଇ ବସେଇବା। ସେଥିରେ କଡ଼େଇ ଟିକେ ଗରମ ହେଲା ପରେ ମୁଁ ତାପରେ ତେଲ ଆଡ଼୍ କରିବି। ତ ମୁଁ ସେଥିରେ ତେଲ ନେଇଯାଇଛି କଡ଼େଇରେ। ତେଲ ବି ମୋର ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରୁଛି। କିଛି ଜିରା ବି ମଧ୍ୟ ନେଇଛି। ଦେଖନ୍ତୁ, 1/4 ଟି ସ୍ପୁନ୍ ଜିରା ମୁଁ ନେଇଛି। ଟିକେ ମୁଁ ବର୍ତ୍ତମାନ ଜିରାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ମସଲାକୁ ଫାଇନଲି ପୁରା ପେଷ୍ଟ କରିନେଇଛି ସୋରିଷ ମସଲାକୁ। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରୁଛି। ତାକୁ ଟିକେ କଷିଦେବି ଭଲ ଭାବରେ। ସୋରିଷ ମସଲା ଯେହେତୁ, ସେଥିପାଇଁ ମୁଁ ବେଶୀ ଟାଇମ୍ କଷିବିନି, 2ରୁ 3 ମିନିଟ୍ କଷିବି, ନହେଲେ ବେଶୀ କଷିଲେ ପିତା ଲାଗିବ। ବର୍ତ୍ତମାନ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ତାକୁ ବର୍ତ୍ତମାନ ଏବେ 2ରୁ 3 ମିନିଟ୍ କଷିଦେବି। ବର୍ତ୍ତମାନ ଦେଖନ୍ତୁ, ଅଲମୋଷ୍ଟ ମୋର ମସଲା ହେଇ ଆସିଲାଣି। ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାରରୁ ସେୟାର ଯେତେ ଆପଣମାନେ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆକି ଜଏନ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ଆପଣମାନେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ହେଇଗଲାଣି। ମୁଁ ସେଥିରେ ଜହ୍ନିକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଟିକେ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ୟାକୁ କଭର୍ ଦେଇକି ପୁରା 4ରୁ 5 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବି। ଯେହେତୁ ଜହ୍ନି ରାଇତା କରୁଛି, ବେଶୀ ପାଣି ଦେବିନି, କାହିଁକିନା ଏଥିରେ ପାଣି ବି ବହୁତ ବାହାରିବ। ଏବେ ମୋର ଜହ୍ନିଟାକୁ କଷିବା ମୋର ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କଷି ଦେଇଛି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେବି। ଆପଣମାନଙ୍କୁ କହି ରଖିଥିଲି କମ୍ ପାଣି ଦେବେ, କାହିଁକିନା ଜହ୍ନିରୁ ବି ପାଣି ବାହାରିବ। ମୁଁ ହାଫ୍ କପ୍ ପାଣି ନେଇଛି, ସେଥିରେ ମୁଁ ଦେଉଛି। ବର୍ତ୍ତମାନ ମୁଁ 4ରୁ 5 ମିନିଟ୍ ପୁରା ସିଝିବା ପାଇଁ ପୁରା ଛାଡ଼ିଦେବି। କଭର୍ ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ, ମୁଁ କଭର୍ ଖୋଲିକି ଦେଖିବା ହେଇଯାଇଛି କି ନାହିଁ ଆମର ଜହ୍ନି ରାଇତା। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି ପାଖାପାଖି। ଆହୁରି ବି ଟିକେ ପାଣି ମରିବ।
ତ ମୁଁ ସେଥିପାଇଁ ଆହୁରି 3ରୁ 4 ମିନିଟ୍ କଭର୍ ତାକୁ ଦେଇଦେବି। ଦେଖନ୍ତୁ, ମୋର ଜହ୍ନି ରାଇତା ପୁରାପୁରି ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ସ୍ୱାଦିଷ୍ଟକର। ଆପଣମାନେ ଚାହିଁଲେ ବି ରୁଟି କିମ୍ବା ଭାତ, ଆପଣ ଯେଉଁଥିରେ ବି ଖାଇପାରିବେ। ଆପଣମାନେ ଘରେ ବନେଇକି ଖାଆନ୍ତୁ, ଘରେ ବି ଆପଣମାନଙ୍କର ନିଜ ଲୋକଙ୍କୁ ବି ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you. ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।